ନାହିଁ ମୁଁ ବେସାହାରା।
ପାର୍ଟି ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି।
5 ଦିନ ହେଲାଣି ମଣିଷ ଖାଲି ସାଧା ଖାଇକି ବଞ୍ଚୁଛି, ପାଟି ପୁରା ଅସ୍ତୁଆ ହେଇଗଲାଣି। ଯେମିତି ଜାଣିବ ଖାଲି ମୁଁ ପିଇ ପିଇ ବଞ୍ଚୁଛି ୟାକୁ। ଛେ।
ଆରେ ସାଙ୍ଗ, ତୋର ଇଏ କି ଅବସ୍ଥା? ତୁ ତ ପୁରା ସାତ ପାଞ୍ଚରୁ ଗଲୁଣି।
ଭାଇ, ତୁ ବୋଧେ ବୁଝିପାରୁନୁ, ମୁଁ 4-5 ଦିନ ହେଲା ଖାଲି ସାଧା ଖାଇକି ବଞ୍ଚୁଛି। ଆଇଁଷ ଟିକେ ବି ମିଳୁନି, କରିମି ଗଲା ମାଲ ପିଇ ପିଇ ବଞ୍ଚିଲି। ଦେଖୁନୁ କେମିତି ଦୁର୍ବଳ, କଳା କାଠ ପଡ଼ିଗଲି। କଳା କାଠ ନା ମୋ ବାଳ କାଠ।
ତୁ ଆଗରୁ ବୋଧେ ଗୋରା ଥିଲୁ। ହଉ, ତୁ ଯଦି ଏତେ ବ୍ୟସ୍ତ ବ୍ୟାକୁଳ ହଉଛୁ, ତାହେଲେ ହୋଟେଲରୁ ମଟନ କଷା ନେଇକି ଆସିବା, ଖାଇବା ପିଇବା।
ଚାଲ ନା। ରୋ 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 ଭାଇ, ମାଲଟା ସାଙ୍ଗ ନେଇ ପଳେଆ।
ନା ନା, ଏଇଠି ଥାଉ, କିଏ ନେଇ ଯାଉଛି? ଦୋକାନକୁ ନେଲେ ଦୋକାନ ଲୋକ ସବୁ ଖରାପ ଭାବିବେ ନା। ଚାଲ, ମଟନ କଷା ନେଇକି ଆସିବା। ନା ଥାଉ, ଖରାପ ଭାବିବେ ଲୋକ ସବୁ ସାଙ୍ଗରେ ନେଲେ। ଚାଲ।
ନା ମୋ ଭାଇ, ମୋ ବାପାର ରେଳ ଚାଲୁଛି।
ରେଳ ଚାଲୁଛି ନା ଚାଲୁଛି?
No, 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 no. No, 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 no.
ଯା ହଉ, ଚଙ୍ଗ ଫଙ୍ଗ ରଖିଥିଲେ ମୁଁ ଆଜି। ଯା ହଉ। ହଉ।
ମାଲଟାକୁ ଭାଇ ଟୋଟାଲ ପିଇ ଦେଇଛି। ଆଉ କଣ କରିବୁ? ତମେ ଯାହା କଲେ ଗଲା, ସେ ମାଲକୁ ଛାଡ଼ିଲେନି, ତାକୁ ବି ଚୋରି କରି ପିଇଦେଲେ। ଏ ଭାବିବା ଦରକାର କି କଣ ପିଇଛି, କାହାର ଅଇଁଠା ଥିବ, ସେ କଥା ନାହିଁ। ପର ମାଲକୁ ଭାରି ଲୋଭ ଲୋକଙ୍କର। ଆଉ ତାର ମୁଁ ନିଜ ଆଖି ସାମ୍ନାରେ ଆଜି ଦେଖିଲି। ଆରେ ମୁଁ ମୋର ଏଠି ବସିଛି, ସେ ଦି ଜଣ ପିଲା ତାଙ୍କର ମାଲଟା ପିଉଥିଲେ। ଆରେ ପିଉଥିଲେ, କଣ ହେଲା, ତାଙ୍କର କଣ ଚାଖଣା ସରିଗଲା, ସେ ଗଲେ ଆଣିବା ପାଇଁ। ଯାଇଛନ୍ତି ଆଣିବା ପାଇଁ, ଟୋକା ସେଇଠି ଲୁଚିକି ଦେଖୁଥିଲା। ଠିକ ସେ ଗଲା ପରେ ସଙ୍ଗେ ସଙ୍ଗେ ଯାଇ ତାଙ୍କ ମାଲଟା ମାରିକି ପଳେଇଲା। ଆଉ ଟୋଟାଲ ସବୁ ପିଇ ଦେଇଛି। ମୁଁ ଏଠି ଦେଖୁଛି, ସେ ପିଲା ଯୋଉ ଦି ଜଣ ଯାଇଛନ୍ତି ମଟନ ପାଇଁ, ସିଏ ଆସିଲେ ଦେଖିଲା ବେଳକୁ ନଥିବ। କିଏ ହଇରାଣ କଥା କହିଲୁ? ପର ମାଲ କେତେ ଲୋଭ କାହିଁକି? ଆଉ ନିଜ ପକେଟରୁ ପଇସା ଖର୍ଚ୍ଚ କରି କିଣିକି ପିଉନା। ସିଏ କୋଉଠି କଣ ଆଣିଥିବେ, ତାଙ୍କର ପିଉଥିବେ, ତମର କାହିଁ ଲୋଭ ତାଙ୍କ ମାଲକୁ? ଅଇଁଠା କରିକି ଥୋଇଛନ୍ତି, ତାକୁ ବି ଛାଡ଼ିଲୁ ନା। କଣ କହିବ, ଆଜିକାଲି ଏ ପିଲାଙ୍କୁ ପର ଜିନିଷର ଲୋଭ ପ୍ରବଳ, ନିଜ ଜିନିଷକୁ ନାହିଁ ନଜର। ଏଗୁଡ଼ାଙ୍କ ମାଇଣ୍ଡରେ ସେୟା ସବୁ ପଶିଯାଇଛି, ମାଗଣା ପାଇଲେ ପିଚୁ ବି ଖାଇଦେବେ। ଏଇଟା ତ ପ୍ରମାଣ ମୁଁ ଦେଖିଛି। କିନ୍ତୁ ଭାଇ ମୋର ଭାଇ କିଛି କହିବାର ନାହିଁ, ସେ ଯିଏ ଯାହା କଲା ତାର ବୁଝିବ, ମୁଁ କାହିଁ ସେ ପ୍ରୋବ୍ଲେମରେ ପଡ଼ିବି? ମୁଁ ଯାଉଛି, ମୋ କାମ ଅଛି, ମୁଁ ଘରକୁ ଯାଉଛି। ଯେ ପିଲା ମୋର କଣ ଅଛି ଭାଇ, ମୁଁ ଯାଉଛି।